Hello student, welcome to RPC SM Education. ତ ଆମେ ପୂର୍ବରୁ ଡିସ୍କସନ୍ କରିଥିଲେ ଯେଉଁଟାକି ସମାନ୍ତର ପ୍ରଗତି ଅନୁଶୀଳନୀ 3Aର କ୍ୱେଶ୍ଚିନ୍ ନମ୍ବର 7 ପର୍ଯ୍ୟନ୍ତ ଡିସ୍କସନ୍ କରିଥିଲେ, ମାନେ ଅଲରେଡ଼ି କ ବିଭାଗ ସରିଯାଇଥିଲା। ତ ନେକ୍ସଟ ଆମେ ଡିସ୍କସନ୍ କରିବା ଅନୁଶୀଳନୀ 3Aର ଖ ବିଭାଗ କ୍ୱେଶ୍ଚିନ୍ ନମ୍ବର 8। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି 1 + 2 + 3 plus dot dot ଡଟ୍ରେ S30 କେତେ? ଆ ମାନେ ହେଉଛି ଯେଉଁ ଏଇ ଅନୁକ୍ରମ ଯେଉଁ ଅଛି, ଏଇ ଅନୁକ୍ରମର ପ୍ରଥମ 30ଟି ପଦର ସମଷ୍ଟି ନିର୍ଣ୍ଣୟ କରିବା ପାଇଁ କହିଛି। ଓକେ, ତ ଦେଖ, ଆମେ ଜାଣିଛନ୍ତି, ବେସିକ୍ କନସେପ୍ଟରେ ପଢ଼ିଥିଲେ, ଆଉ ଗୋଟେ ଅନୁକ୍ରମ ଥିବା ପ୍ରଥମ ଏନ୍ତମ ପଦର ସମଷ୍ଟିର ଫର୍ମୁଲା ହେଉଛି କ'ଣ? ଏସ୍ ଏନ୍ ଇକ୍ୱାଲ୍ କ'ଣ ପଢ଼ିଥିଲେ ଆମେ? N by 2, n by 2, 2a plus n minus 1 into d, A formula ପଢ଼ିଥିଲେ। ତ ଦେଖ, ଏଇ ଅନୁକ୍ରମର ପ୍ରଥମ ପଦ ଏ ହେଉଛି କ'ଣ? ଏ ହେଉଛି 1, ଏ ଇକ୍ୱାଲ୍ 1। ତ ପ୍ରଥମ ପଦକୁ ଆମେ ନେଉଛନ୍ତି ଯେ ଏ। ତ ସେଇପରି ଦେଖ, ଡି ସାଧାରଣ ଅନ୍ତର କହିଲେ କ'ଣ? ସାଧାରଣ ଅନ୍ତର ଡି ହେଉଛି ସାଧାରଣ ଅନ୍ତର। ତ ଡି କହିଲେ କ'ଣ ନା ଗୋଟେ ପଦ ନେବା, ଗୋଟେ ପଦର ପୂର୍ବ ପଦକୁ ମାଇନସ୍ କରିବା, ଯାହା ଆସିଲା ସେ ହେଉଛି ଆମର ସାଧାରଣ ଅନ୍ତର, ମାନେ ଡି। ତ ଦେଖ, 2 ମାଇନସ୍ 1 କରିବି, 2 ମାଇନସ୍ 1 କହିଲେ କ'ଣ ଆସିବ? 1। ତ ଡି କହିଲେ ଏଇଟା କ'ଣ ଆସିଲା? ସାଧାରଣ ଅନ୍ତର ହେଉଛି 1। ସେମିତି ଏନ୍, ଏନ୍ କହିଲେ କ'ଣ ଏଇଠି ନା ଏନ୍ କହିଲେ ହେଉଛି ଯେଉଁଟା ପଚାରିଛି ଆମକୁ, ଯେତେତମ ପଦର ସମଷ୍ଟି ପଚାରିଛି ସେ ହେଉଛି ଏନ୍। କହିଲେ ଏସ୍ 30, 30ତମ ପଦର ସମଷ୍ଟି, ମାନେ ଏଇ ଅନୁକ୍ରମ ଥିବା ଏଇ ଅନୁକ୍ରମର 30ତମ ପଦର ସମଷ୍ଟି ଏସ୍ 30 କେତେ? ଓକେ, ମାନେ ଏନ୍ ଇକ୍ୱାଲ୍ କ'ଣ? 30। ବୁଝାପଡ଼ିଲା? ତ ଏବେ କ'ଣ କରିବା? ଯାହା ତାର ଏଠି ଭ୍ୟାଲୁ ପୁଟ୍ କରିବା। ତ ଦେଖ, ଏସ୍ ଏନ୍ କହିଲେ, ଏନ୍ କହିଲେ ଏଠି 30 equal n by 2, n କହିଲେ 30 by 2, 2a, a କହିଲେ ଆମର ଅଛି ଏଠି 1 plus n minus 1, n କହିଲେ 30 minus 1, d କହିଲେ 1। ତ ଦେଖ, 30 by 2 କହିଲେ 15, 15, 2 into 1 2 plus 30 minus 1 29, 29 into 1 ହେଲେ 29, 15 29, 15 into 29 plus 2, 29 plus 2 ଗଲେ 31, କହିଲେ 15 into 31 କହିଲେ କେତେ ଆସିବ? 15 into 31 କହିଲେ 465, 465। ତ ଏସ୍ 30 ଇକ୍ୱାଲ୍ ଜାଣିଲେ କ'ଣ? 465। ଓକେ, ତ ଏଇଟା ଥିଲା ଆମର କ୍ୱେଶ୍ଚିନ୍ ନମ୍ବର 8ର ଏ ପଏଣ୍ଟ। ତ ଦେଖ, ଆ ପାଇଁ ଗୋଟେ ଇଜି ବି ଫର୍ମୁଲା ଗୋଟେ ଅଛି। କ'ଣ ଫର୍ମୁଲା ନା ଯଦି ଗୋଟେ ଗଣନ ସଂଖ୍ୟା ଅଛି, ତ ଦେଖ, ଏଇଟା ସବୁ ଯାଉଛି ଗୋଟେ ଗୋଟେ ଗଣନ ସଂଖ୍ୟା। ଗଣନ ସଂଖ୍ୟା ମାନଙ୍କର ସମଷ୍ଟିର ଫର୍ମୁଲା ହେଉଛି ଗୋଟେ S n equal n into n plus 1 by 2। ତ ଏ ଫର୍ମୁଲା ପକେଇକି ମଧ୍ୟ ବାହାର କଲେ ଏଇଟା ହେବ, S n equal n into n plus 1 by 2। ଏଇଟା ହେଉଛି କ'ଣ ନା ଗୋଟେ ଗଣନ ସଂଖ୍ୟା ମାନଙ୍କର ସମଷ୍ଟିର ଫର୍ମୁଲା ହେଉଛି ଏଇଟା। ତ ଏ ଫର୍ମୁଲା ପକେଇକି ଆମେ ବାହାର କଲେ ମଧ୍ୟ ଏଇଟା ହେବ। କ୍ଲିୟର? ତ ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି? ବି ନମ୍ବର କ୍ୱେଶ୍ଚିନ୍, 1 + 3 + 5 dot dot ଡଟ୍ରେ S10 କେତେ? ତ ଦେଖ, ସେହିପରି ଆମର ପ୍ରଥମ ପଦ ହେଉଛି କ'ଣ ଏଠି? ଏ ଇକ୍ୱାଲ୍ 1, ପ୍ରଥମ ପଦ ହେଉଛି ଏ। ସେମିତି ଡି ସାଧାରଣ ଅନ୍ତର, ଗୋଟେ ପଦରୁ ପୂର୍ବ ପଦ ମାଇନସ୍ କର, ଗୋଟେ ପଦର ପୂର୍ବ ପଦରୁ ମାଇନସ୍ କର କହିଲେ 3 ମାଇନସ୍ 1 କହିଲେ 2, ଡି ପଳେଇ ଆସିଲା 2। ସେମିତି ଏନ୍, ଏନ୍ କହିଲେ କ'ଣ ପଚାରିଛି? ଏସ୍ 10 ପଚାରିଛି, କହିଲେ ଏନ୍ ଇକ୍ୱାଲ୍ 10। ତ ଆମର ଫର୍ମୁଲା ଜାଣିଛନ୍ତି, S n equal n by 2 into 2a plus n minus 1 into d। ତ ଏସ୍ ଏନ୍ କହିଲେ ଏସ୍ ଏନ୍ ଜାଗାରେ ପଡ଼ିବ 10, n by 2, n କହିଲେ ଅଛି 10 by 2, 2a, 2a କହିଲେ ଅଛି ଆମର 1 ପ୍ଲସ୍ ଏନ୍ କହିଲେ ଅଛି 10 minus 1 into d କହିଲେ 2। ତ 10 by 2 କହିଲେ 5, 5 ଆସିବ। ସେହିପରି 2 ଇଣ୍ଟୁ 1 କହିଲେ 2 plus 10 minus 1, 10 minus 1 କହିଲେ 9, 9 ଇଣ୍ଟୁ 2 କହିଲେ 18। ଦେଖ, 5 into 18 plus 2, 5 into 18 plus 2, 18 plus 2 କହିଲେ 21। ଦେଖ, ନେକ୍ସଟ 5 ଇଣ୍ଟୁ 21 କହିଲେ 100। କହିଲେ ଏସ୍ 10 ପଚାରିଥିଲା, ଏସ୍ 10 କହିଲେ ଆସିଲା କେତେ? 100। କ୍ଲିୟର? ତ ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି? Question number C. ତ ଦେଖ, 2 + 4 + 6 dot dot ଡଟ୍ରେ S 15 କେତେ? ତ ଦେଖ, ସେହିପରି ଆଜ୍ଞା। ତ ଦେଖ, ଏ କହିଲେ ଆମର ଏଇଟା ଅଛି 2, ଏ କହିଲେ 2। ଡି ସାଧାରଣ ଅନ୍ତର, ଡି କହିଲେ କ'ଣ ହେବ? ଗୋଟେ ପଦ ନେବା, ଗୋଟେ ପଦର ତାର ପୂର୍ବ ପଦକୁ ଯଦି ମାଇନସ୍ କରିବା, ଯାହା ଆସିଲା ସେ ହେଉଛି ଆମର ସାଧାରଣ ଅନ୍ତର। ତ ଦେଖ, 4 2, 4 ମାଇନସ୍ 2 କହିଲେ ଆସିଲା 2, କହିଲେ ଡି ଇକ୍ୱାଲ୍ ଆସିଲା 2। ସେନ୍ ଏସ୍ ଏନ୍ ପଚାରିଛି, ଏନ୍ କହିଲେ କେତେ ଅଛି? 15 ହେଲା। ତ ଆମର ଏସ୍ ଏନ୍ ଫର୍ମୁଲା ଜାଣିଛନ୍ତି, n by 2 into 2a plus n minus 1 into d। ତ ଦେଖ, ଏନ୍ କହିଲେ 15 by 2, 2 a କହିଲେ ଅଛି 2 plus n minus 1, n କହିଲେ 15 minus 1, d କହିଲେ 2, 2 ଅଛି। ତ 15 by 2, ଦେଖ, 2 into 2 କହିଲେ 4 plus 15 minus 1 14, 14 into 2 କେତେ? 28। Next 15 by 2, 28 plus 4, 28 plus 4 କହିଲେ into 32। Okay, ତ ଦେଖ, ଏଠି କ୍ୟାନସଲ୍ ହେଇଯିବ, 2 2 1 2, 2 ଇଣ୍ଟୁ 16 କହିଲେ 32, କହିଲେ 15 ଇଣ୍ଟୁ 16 କହିଲେ କେତେ ଆସିବ? 15 ଇଣ୍ଟୁ 16 କହିଲେ 240, 240, 240। ତ ଆମର କ'ଣ ପଚାରିଥିଲା ଏଠି? ଏସ୍ ଏନ୍ କହିଲେ ଆମର ଏସ୍ ଏନ୍ ଏଇଟା ଆସିଲେ କ'ଣ? S15, S15 equal 240। Okay, ତ ଏଇଟା ଥିଲା ଆମର କ୍ୱେଶ୍ଚିନ୍ ନମ୍ବର ସି। ତ ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି? Question number D. ତ ଦେଖ, ଭଲସେ ଟିକେ ଦେଖ, ଏଇ କ୍ୱେଶ୍ଚିନ୍ଟା ଟିକେ ଅଲଗା ଟାଇପ୍ର ଅଛି। ମାନେ ଦେଖ, ଅଲଗା ଟାଇପ୍ର କ'ଣ ପାଇଁ ଅଛି ନା, ଦେଖ, ଭଲସେ ଟିକେ ଲକ୍ଷ୍ୟ କଲେ ଏଇ ଭିତରେ ଦେଖ, ସବୁ ପ୍ଲସ୍ ମାଇନସ୍ ମିଶିକି ଅଛି, ମାଇନସ୍ ପ୍ଲସ୍ ମିଶିକି ଟିକେ ଅଛି। ତ ଦେଖ, ଭଲସେ ଟିକେ ଲକ୍ଷ୍ୟ କର, ଏଇ ଯେଉଁ ଅନୁକ୍ରମଟା ଅଛି, ଏଇ ଅନୁକ୍ରମଟା ଗୋଟେ ଏପି ନାହିଁ, ଗୋଟେ ଏପି ନୁହେଁ। କ'ଣ ପାଇଁ ନୁହେଁ ଏପି? ଦେଖ, ଏଇ ଯେଉଁ ଅନୁକ୍ରମ ଦେଖ, ପ୍ରତ୍ୟେକ କ୍ଷେତ୍ରରେ ଯଦି ଆମେ ସାଧାରଣ ଅନ୍ତର ବାହାର କରିବା, ଡି ଇକ୍ୱାଲ୍ ବାହାର କରିବା, ସାଧାରଣ ଅନ୍ତର ବାହାର କରିବା, ତାହେଲେ ଦେଖ, ଏମାନଙ୍କର ସାଧାରଣ ଅନ୍ତର ଯାକ ଅଲଗା ଅଲଗା ଆସିବ, ଡିଫରେଣ୍ଟ ଆସିବ। ତ ଦେଖ, ଫର୍ ଏକ୍ଜାମ୍ପଲ୍ ଦେଖ, -2 ମାଇନସ୍ 1 କହିଲେ ଆସିଲା ଏଠି -3। ସେମିତି 3 ମାଇନସ୍ -2 କହିଲେ କେତେ ଆସିଲା ଏଠି? ପ୍ଲସ୍ 2 କହିଲେ 5, ହେଲେ -3 ପ୍ଲସ୍ 5 ଅଲଗା ଅଲଗା ଆସିଲା ନାହିଁ? ତାହେଲେ ଏଇ ଅନୁକ୍ରମଟା ଗୋଟେ ଏପି ନୁହେଁ। ଯଦି ଏପି ନୁହେଁ, ତାହେଲେ ଆମେ ଏସ୍ 30 କେମିତି ବାହାର କରିବା ନା, ଆକୁ ଆମେ ପ୍ରଥମେ ଏପିକୁ ଆଣିବାକୁ ପଡ଼ିବ, ସମାନ୍ତର ପ୍ରଗତିକୁ ଆଣିବା, ତାପରେ ଯାଇକି ଆମେ ବାହାର କରିବା। ଓକେ, ତାହେଲେ ଦେଖ, ଆମେ ଜାଣିଲେ ଯେ କ'ଣ ଏଇ ଅନୁକ୍ରମଟା ଗୋଟେ ଏପି ନୁହେଁ। ତ ଆମେ କ'ଣ କରିବା? ତାକୁ ଏପିକୁ ଆଣିବା, ମାନେ ସମାନ୍ତର ପ୍ରଗତିକୁ ଆଣିବା। ତ ଦେଖ, ସମାନ୍ତର ପ୍ରଗତିକୁ ଆମେ କେମିତି ଆଣିବା? ଭଲସେ ଟିକେ ଲକ୍ଷ୍ୟ କର, ଏଇଠି ଯେଉଁ କେତେଟା ପଦ ଅଛି? 30ଟା ପଦ ଅଛି, 30ଟା ପଦ ଅଛି। ତ 30ଟି ପଦର ପ୍ରତ୍ୟେକ କ୍ଷେତ୍ରରେ କ'ଣ କରିବା? ଏଇ ଯେଉଁ ଦୁଇଟି ପଦ, ଦୁଇଟା ଯେଉଁ ପଦକୁ ଆମେ ଗୋଟେ ପଦ ନେଇଯିବା। ବୁଝାପଡ଼ିଲା? ଏଇ ଯେଉଁ ଅନୁକ୍ରମରେ ପ୍ରତ୍ୟେକ ଦୁଇଟି ପଦକୁ ଆମେ ଗୋଟେ ପଦ ବୋଲି ନେବା। ଫର୍ ଏକ୍ଜାମ୍ପଲ୍ ଦେଖ, 1 ମାଇନସ୍ 2 ଅଛି, ତ 1 ଆଉ ମାଇନସ୍ 2କୁ ମୁଁ ଗୋଟେ ପଦ ନେଇଯିବି। କ୍ଲିୟର? ତ ସେହିପରି ଦେଖ, ପ୍ଲସ୍ 3 ଆଉ ମାଇନସ୍ 4କୁ ଆକୁ ଗୋଟେ ପଦ ନେଇଯିବି। ସେମିତି ତାପରେ ଏଠି କ'ଣ ଆସିବ? 5 ଆଉ 6 ଆସିବ, ମାନେ 5 ପ୍ଲସ୍ 5 ଆଉ ମାଇନସ୍ 6 ଆସିବ। କହିଲେ 5 ଆଉ 6କୁ ଗୋଟେ ପଦ ନେଇଯିବି। କହିଲେ ଦେଖ, ଭଲସେ ଟିକେ ଦେଖ, ଏଇଟା ହେଉଛି ବୁଝିବା ପଏଣ୍ଟ ଅଛି, ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ। ମାନେ ଏସ୍ 30 ଏଇଠି ଅଛି। ଏସ୍ 30 ମିନ୍ସ କ'ଣ? ଏଇଠି କେତେଟା ପଦ ଥିଲା? 30ଟି ପଦ ଥିଲା। ତ ଦେଖ, 30ଟି ପଦର ଦୁଇଟା ଲେଖେ ପଦକୁ ଆମେ କ'ଣ କଲେ? ଗୋଟେ ପଦ ହିସାବ ନେଲେ, ଗୋଟେ ପଦ ହିସାବ ନେଲେ। ତାପରେ ଦେଖ, ଏଇଠି ତ 30ଟି ପଦ ଥିଲା, 30ଟି ପଦ ଥିଲା, ମାନେ 30ଟି ପଦର ଦୁଇଟି ପଦକୁ ଆମେ ଗୋଟେ ପଦ ହିସାବ ନେଲେ। ତାହେଲେ ଏବେ କେତେ ହେବ ଏଠି? ଏସ୍ 30 ଥିଲୁ, 30ଟି ପଦ ଥିଲା, ଏବେ କେତେଟା ପଦ ଥିବ ଏଠି? 15ଟା ପଦ ଥିବ। କ'ଣ ପାଇଁ? ଦୁଇଟା ପଦକୁ ଆମେ ଗୋଟେ ହିସାବରେ ନେଲେ। ବୁଝାପଡ଼ୁଛି ନା ନାହିଁ? ତ ଏବେ ହେବ କ'ଣ? ଏଠି ଏସ୍ 15 ହେଇଯିବ। କ୍ଲିଅର? ସମସ୍ତଙ୍କୁ ଏତିକି ବୁଝା ପଡ଼ିଲା? ମାନେ ଏଇଟା ହେଉଛି ବୁଝା ଜିନିଷ। ଏସ୍ 15 କେମିତି ହେଲା ନା, ଏଠି 30ଟା ପଦ ଥିଲୁ, ଏସ୍ 30 ଅଛି। ତ ଏ କ୍ଷେତ୍ରରେ କ'ଣ ହେଲା? ଆମର ଏଇ ଯେଉଁ ଅନୁକ୍ରମ ଆସିଲା, ଏଇ ଅନୁକ୍ରମରେ 30ଟା ପଦର ଦୁଇଟି ପଦକୁ ଆମେ ଗୋଟେ ପଦ ହିସାବ ନେଲେ। ଗୋଟେ ପଦ ମାନେ ଏଠି ଦେଖ, 1 ଆଉ ମାଇନସ୍ 2 ଅଲଗା ଅଲଗା ଦୁଇଟା ପଦ ଥିଲା, ଏ ଦୁଇଟା ପଦକୁ ଗୋଟେ ପଦ ନେଇଗଲେ। ସେପରି 3 ମାଇନସ୍ 4 ଗୋଟେ ପଦ ନେଇଗଲେ। ତାପରେ ଆସୁଛି 5 ମାଇନସ୍ 6, ଆକୁ ଗୋଟେ ପଦ ନେଇଗଲେ। ମାନେ ଏମିତି 30ଟା ପଦର ଟୋଟାଲ୍ କେତେ ହେଇଯିବ? ଦୁଇଟା ଲେଖା ହିସାବ ନେଲେ କେତେ ହେଇଯିବ? ଟୋଟାଲ୍ 15ଟା ପଳେଇ ଆସିବ। କେତେଟା ଆସିଲା? S15। Clear? ଏତିକି ଆସିଲା ପରେ ଦେଖ, ନେକ୍ସଟ ଷ୍ଟେପ୍ରେ କ'ଣ ହେବ? 1 ଆଉ ମାଇନସ୍ 2, 1 ମାଇନସ୍ 2 କଲେ କ'ଣ ଆସିବ? ମାଇନସ୍ 1। କ୍ଲିୟର? ବୁଝା ପଡ଼ିଲା? ସେପରି 3 ଆଉ ମାଇନସ୍ 4, 3 ଆଉ ମାଇନସ୍ 4, 3 ମାଇନସ୍ 4 କଲେ କ'ଣ ଆସିବ? Minus 1। Plus 5 minus 6 କହିଲେ ମାଇନସ୍ 1। ଓକେ, Dot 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 S15। ଦେଖ, -1 plus -1 plus -1 dot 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 S15 ମାନେ କ'ଣ? ଏଠି କେତେଟା -1 ଅଛି? ତାର ଅର୍ଥ ହେଉଛି କ'ଣ? -1 plus -1 plus -1 dot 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 S15, S15। ମାନେ ଏଇଠୁ ଜଣାପଡ଼ୁଛି ଯେ ଏ ଯେଉଁ ମାଇନସ୍ ୱାନ୍ଟା, ମାଇନସ୍ ୱାନ୍ କେତେଟା ଅଛି ଏଠି? 15ଟା ମାଇନସ୍ ୱାନ୍ ଅଛି। ତାହେଲେ ମୁଁ ଲେଖିପାରିବି କ'ଣ? -1 ଇଣ୍ଟୁ 15। ମାନେ କ'ଣ? ଏ ଯେଉଁ ମାଇନସ୍ ୱାନ୍ ଏଠି 15ଟା ଅଛି, ତ -1 ଇଣ୍ଟୁ 15 କହିଲେ କେତେ ଆସିବ? ମାଇନସ୍ ମାଇନସ୍ 15। ତ ଏଇଟା ଆସିଲା କ'ଣ ଆମର? S30। S30 equal ଆସିଲା ଆମର ମାଇନସ୍ 15। ତ ଆନ୍ସର୍ ହେବ ଏଇଠି କ'ଣ? ମାଇନସ୍ 15। ଓକେ, ତ ବହୁତ ମାନେ ବୁଝିବା ଜିନିଷ ଏଥିରେ ଅଛି। ଏଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ। ଏ ଲାଇନ୍ଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ, ବୁଝା ପଡ଼ିଲା? ତ ଏଇଟା ଭଲସେ ବୁଝିବା ପାଇଁ ଚେଷ୍ଟା କରିବ। ଓକେ, S30 କେତେ ଆସିଲା? ମାଇନସ୍ 15। ତ ଦେଖ, ଏଇଟା କିଛି ବି ଫର୍ମୁଲା ପକାଇବା ଦରକାର ନାହିଁ, ଏଇଟା ଡାଇରେକ୍ଟ ଆନ୍ସର୍ ପଳେଇ ଆସିବ। ବୁଝା ପଡ଼ିଲା? କିଛି ଫର୍ମୁଲା ଏଇଟା ପକାଇବା ଦରକାର ନାହିଁ, ଡାଇରେକ୍ଟ ଅଟୋମେଟିକ୍ ଏଇଟା ଆନ୍ସର୍ ଆସିବ। ଓକେ, ତ ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି? Question number E। Question number E କ'ଣ ଅଛି ଦେଖ, 1 -2 plus 3 -4 plus dot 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 S41 କେତେ? ତ ଦେଖ, ଭଲସେ ବୁଝ। ତ ଆମେ ଯେଉଁ ଡି ନମ୍ବର କ୍ୱେଶ୍ଚିନ୍ ଯେଉଁଟା ବି କରିଥିଲେ, ଆମେ ଡି ନମ୍ବର କ୍ୱେଶ୍ଚିନ୍ ଯାହା ବି ଡିସ୍କସନ୍ କଲେ, ସେ ଟାଇପ୍ର ଇ ନମ୍ବର କ୍ୱେଶ୍ଚିନ୍ ମଧ୍ୟ ହେବ। ବୁଝା ପଡ଼ିଲା? ସେମ୍, ଖାଲି ଟିକେ ଡିଫରେଣ୍ଟ ହେବ। ଭଲସେ ବୁଝିବା ପାଇଁ ଟିକେ ଚେଷ୍ଟା କର। ଓକେ, ତ ଦେଖ, ଏଠି କ'ଣ ଅଛି? ନିଶ୍ଚିତ ଭାବେ ଜଣାପଡ଼ୁଛି ଯେ ଏଇ ଅନୁକ୍ରମଟା ଗୋଟେ ଏପି ନୁହେଁ। କ'ଣ ପାଇଁ ନା ଏମାନଙ୍କର ସାଧାରଣ ଅନ୍ତର ଯାକ ଦେଖ ଡିଫରେଣ୍ଟ ଆସିବ, ଅଲଗା ଆସିବ। ତାହେଲେ ଏଇ ଅନୁକ୍ରମ ଗୋଟେ ଏପି ନୁହେଁ। ଯଦି ଏପି ନୁହେଁ, ତାହେଲେ ଆମେ କ'ଣ କରିବା? ଏପିକୁ ଆଣିବା, ମାନେ ସମାନ୍ତର ପ୍ରଗତିକୁ ଆମେ ଆଣିବା। ତାପରେ ଯାଇକି ଆମେ ଯାହା ବି କହିଛି ସେଇଟା ଆମେ ବାହାର କରିପାରିବା। ଓକେ, ତ ଦେଖ, ଆମେ ପୂର୍ବ ଗଣିତରେ କ'ଣ କରିଥିଲେ? ଏସ୍ ମାନେ ଡି ନମ୍ବର ଗଣିତରେ ଆମେ କ'ଣ କରିଥିଲେ? ଯେଉଁ ପ୍ରତ୍ୟେକ କ୍ଷେତ୍ରରେ ଦୁଇଟା ପଦକୁ ଗୋଟେ ପଦ ହିସାବରେ ନେଇଥିଲେ। ସେମ୍ ଏଇଟା ମଧ୍ୟ ଏକ୍ଜାକ୍ଟଲି ଦୁଇଟା ଯେଉଁ ପଦ ଅଛି, ଦୁଇଟା ପଦକୁ ଆମେ ଗୋଟେ ପଦ ହିସାବରେ ନେବା। ଓକେ, ତ ଦେଖ, ଏଠି ଯେଉଁ 1 ଆଉ -2 ଅଛି, 1 ଆଉ -2କୁ ଗୋଟେ ପଦ ନେଇଯିବା। ସେହିପରି 3 ଆଉ -4କୁ ମଧ୍ୟ ଗୋଟେ ପଦ ନେଇଯିବା। ତାପରେ କ'ଣ ଆସିବ? 5 -6 ଆସିବ, ତାକୁ ମଧ୍ୟ ଗୋଟେ ପଦ ହିସାବରେ, ଏମିତି ବଢ଼ି ବଢ଼ି ଯିବ। ଓକେ, ତ ଦେଖ, ତାପରେ ଆସିସାରିଲା ପରେ ଦେଖ, ଏଠି ଟିକେ ଭଲସେ ଲକ୍ଷ୍ୟ କର। ଏଇଠି S41 ଅଛି, ମାନେ 41 ହେଉଛି ଗୋଟେ ଅଯୁଗ୍ମ ସଂଖ୍ୟା, ଗୋଟେ ଏଇଟା ଅଯୁଗ୍ମ ସଂଖ୍ୟା ଅଛି। ତାହେଲେ ଦେଖ, ଯଦି ପ୍ରତ୍ୟେକ କ୍ଷେତ୍ରରେ ଦୁଇଟା ପଦକୁ ଯଦି ଆମେ ଗୋଟେ ପଦ ହିସାବରେ ନେବା, ତାହେଲେ କ'ଣ ହେବ? ଏଇଠି ଏସ୍ ଯେଉଁ 41 ଅଛି, ତାର ଅଧା ହେଇଯିବ। ଯେମିତି ଆମେ ପୂର୍ବ ଗଣିତରେ କରିଥିଲେ, ସେଇଠି S30 ଥିଲା, ତାର ଅଧା ହେଉଥିଲା 15। ମାନେ ଦୁଇଟା ପଦକୁ ଆମେ ଗୋଟେ ପଦ ହିସାବରେ ନେଲେ ବୋଲେ ସେଇଟା ହେଉଥିଲା କ'ଣ? S15 ପଳେଇ ଆସିଲା। ସେଇପରି ଦେଖ, ଏଇଠି ଯେଉଁ 41 ଅଛି, ତାର ତ ଆମେ ଅଧା କରିପାରିବାନି, ବୋଲେ ପଏଣ୍ଟ ପଳେଇ ଆସିବ, ଅଧା ହେବନି କେବେ ମଧ୍ୟ। ସେଥିପାଇଁ କ'ଣ କରିବା? ଏଇଠି ଏଇ ଯେଉଁ 41ର ପୂର୍ବ ପଦ କିଏ ଅଛି? 40 ଅଛି। ପୂର୍ବ ପଦ କିଏ ଅଛି? 40 ଅଛି। ତାର ଆମେ ଅଧା ବାହାର କରିବା। ମାନେ ଏଇଠି ପ୍ରଥମେ ଆମେ S40 ପର୍ଯ୍ୟନ୍ତ ଆମେ ବାହାର କରିବା। S40 ପର୍ଯ୍ୟନ୍ତ ଆମେ ଗଣନା, ଏଇ ଯେଉଁ S40 ପର୍ଯ୍ୟନ୍ତ, S40 ପର୍ଯ୍ୟନ୍ତ ପ୍ରତ୍ୟେକ କ୍ଷେତ୍ରର ଆମେ ବାହାର କରିବା। S40 ପର୍ଯ୍ୟନ୍ତ ଆମେ ସମଷ୍ଟି ବାହାର କରିବା। ତାପରେ ଯେତିକି ଆସିଲା, S40 ଯେତିକି ଆସିଲା, ତାହେଲେ କ'ଣ କରିବା? ଆମେ କ'ଣ ମିଶିବା? 41 ଏଠି ଏଡ଼୍ କରିବା, ମିଶେଇବା। ତାପରେ ଯେତିକି ଆସିଲା, ସିଏ ହେବ ଆମର ଆନ୍ସର୍। ତା ଅର୍ଥ ଦେଖ, ମାନେ 41 ଅଛି, 41ର ପୂର୍ବ ପଦ ଅଛି କି? 40। 40ର ଅଧା କିଏ ହେବ? 40ର ଅଧା କିଏ କ'ଣ ହେବ? 20। ବୁଝା ପଡ଼ିଲା? 20 କ'ଣ ପାଇଁ ହେଲା? ମାନେ ଦେଖ, 40 ପର୍ଯ୍ୟନ୍ତ ଥିଲା, 40 ପର୍ଯ୍ୟନ୍ତ ଥିଲା, 40 ପର୍ଯ୍ୟନ୍ତ ଯେତିକି ସଂଖ୍ୟା ଅଛି, ଯେତିକି ପଦ ଅଛି, ପ୍ରତ୍ୟେକ କ୍ଷେତ୍ରରେ କ'ଣ କଲେ ଆମେ? ଦୁଇଟା ପଦକୁ ଗୋଟେ ହିସାବ ନେଲେ। ଏଇ ଯେଉଁ 41 ଅଛି, 41 କଥା ଭୁଲଛ ଏବେ, 40 ପର୍ଯ୍ୟନ୍ତ ଦେଖ, S40। ତ ଏଇଟା କ'ଣ ହେବ? ଆମେ ପ୍ରତ୍ୟେକ କ୍ଷେତ୍ରରେ ଏଇଠି ଦୁଇଟା ପଦକୁ ଗୋଟେ ପଦ ହିସାବରେ ନେଲେ। ଆମେ ଗୋଟେ ପଦ ହିସାବରେ ନେଲେ କ'ଣ ହେବ? ଏଠି ଯେଉଁ S40 ଅଛି, ତାର ଅଧା ହେଇଯିବ, S20 ହେଇଯିବ। ତାପରେ ଦେଖ, ଆମକୁ ବାହାର କରିବା ପାଇଁ କହିଛି କ'ଣ? 41 କହିଲେ ପ୍ଲସ୍ 41 ଗୋଟେ ଆଡ଼୍ କରିଦେବା। ବୁଝା ପଡ଼ିଲା? ଯଦି ଏଇଠି ଯୁଗ୍ମ ସଂଖ୍ୟା ହେଇଥାନ୍ତା, ତାହେଲେ ଡାଇରେକ୍ଟ ଆମେ ପଳେଇ ଆସିଥାନ୍ତା ଆନ୍ସର୍, ମାନେ ଡି ନମ୍ବର କ୍ୱେଶ୍ଚିନ୍ ହେଲା ଭଳି ସେ ଟାଇପ୍ର ହେଇଥାନ୍ତା। ଏଇଟା ଗୋଟେ ଅଯୁଗ୍ମ ସଂଖ୍ୟା ଅଛି, ସେଥିପାଇଁ ଆମର ଟିକେ ଏଇଟା କରିବାକୁ ପଡ଼ିବ। ବୁଝା ପଡ଼ିଲା? ତ ଦେଖ, ନେକ୍ସଟ ଷ୍ଟେପ୍ରେ କ'ଣ ହେବ? 1 -2 କହିଲେ -1, ପ୍ଲସ୍ 3 -4 କହିଲେ -1, ପ୍ଲସ୍ 5 -6 କହିଲେ -1, dot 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 S20। S20 ପର୍ଯ୍ୟନ୍ତ ଆମେ ବାହାର କଲେ। ତାପରେ S20 ମାନେ କ'ଣ? ଆର ଅର୍ଥ ହେଉଛି କଲେ ଏଇଟା S40। S40ରେ ଆମେ କ'ଣ କଲେ? 41 ଆଡ଼୍ କଲେ। S40, 40ତମ ପଦ ପର୍ଯ୍ୟନ୍ତ ବାହାର କଲେ। ଆମେ ବାହାର କରିସାରିଲା ପରେ 41ତମ ଯଦି ପଦକୁ ମିଶାଇ ଦେବା, ତାହେଲେ କ'ଣ ଆସିବ ଆମର? S41 ଆସିବ। ଦେଖ, ତମେ ଭାବୁଥିବ ଯେ ଆମ S40 କହିଲେ, ଆପଣ S40 କହିଲେ, S40ରେ 41 ଯୋଗ କଲେ ଏଇଟା ଆସିବ। ତ ଅଧିକାଂଶ ପିଲା କ'ଣ କରୁଛନ୍ତି, S40 ପର୍ଯ୍ୟନ୍ତ ବାହାରେ କରୁଛନ୍ତି, ସେଇଠି କ'ଣ କରୁଛନ୍ତି, ପ୍ଲସ୍ ୱାନ୍ କଲେ ତାଙ୍କର ପଳେଇ ଆସୁଛି S41। କହିଲେ ଏଇଟା ହେଉଛି ପୁରା ଭୁଲ, ଏମିତି କେବେ ମଧ୍ୟ ହେବନି, ଏ ଟାଇପ୍ର ହିଁ ହେବ। କ୍ଲିୟର? ଏତିକି ହେଇସାରିଲା ପରେ ଦେଖ, ନେକ୍ସଟ ଷ୍ଟେପ୍ରେ କ'ଣ ହେବ? -1 plus -1 plus -1 dot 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 S20। ମାନେ ତାର ଅର୍ଥ ହେଉଛି କ'ଣ, ଏଇ ଯେଉଁ ମାଇନସ୍ ୱାନ୍ ମାଇନସ୍ ୱାନ୍ ଏଠି କେତେଟା ଅଛି? 20ଟା ଅଛି। ତ ମୁଁ ଲେଖିପାରିବି କ'ଣ, -1 into 20 plus 41 ଅଛି, ପ୍ଲସ୍ 41। କ୍ଲିୟର? ତ ଦେଖ, ନେକ୍ସଟ ଷ୍ଟେପ୍ରେ କ'ଣ ହେବ? ମାଇନସ୍ ୱାନ୍ ଇଣ୍ଟୁ 20 କହିଲେ -20 ପ୍ଲସ୍ 41, ହେଲେ -20 ପ୍ଲସ୍ 41 କହିଲେ ଆମର କ'ଣ ଆସିବ ଏଠି? -21। ତ ଏଇଟା ଯେଉଁ -21 ଆସିଲା ଆମର, ଏଇଟା ହେଉଛି କ'ଣ? S41। ବୁଝାପଡ଼ିଲା? ମାନେ ଏଇଟା ଟିକେ ଲେଖିଦେବ, S41 equal ଏତିକି, ଏଇଟା ମଧ୍ୟ S41। ତାପରେ ନେକ୍ସଟ ଷ୍ଟେପ୍ରେ S41 -21। ତ ଏଇଟା ଥିଲା ଆମର ଆନ୍ସର୍। ଦେଖ, ଏଇଟା ମଧ୍ୟ ଡାଇରେକ୍ଟ ଆମର ଆନ୍ସର୍ ପଳେଇ ଆସିଲା, ମାନେ ଏଇଟା ଫର୍ମୁଲା ପକାଇ କିଛି ବାହାର କରିବା ଦରକାର ଆଜ୍ଞା ନାହିଁ। କ୍ଲିୟର? ଏଇ ଟାଇପ୍ର ଏଇଟା ହେବ। ତ ଏଇଟା ଥିଲା ଆମର କ'ଣ? Question number E. Clear? Next question ଅଛି କ'ଣ? Question number F. F number question ଅଛି କ'ଣ ଦେଖ, 1 plus 1 plus 2 plus 2 plus 3 plus 3 plus dot dot ଡଟ୍ରେ S17 କେତେ ପଚାରିଛି। ତ ଦେଖ, ସେଇପରି ଦେଖ, ଏଇଟା ବି ହେବ, ଖାଲି ଏଇଟା ବି ଟିକେ ଡିଫରେନ୍ସ ହେବ। ଭଲସେ ଟିକେ ବୁଝିବା ପାଇଁ ଚେଷ୍ଟା କର। ମାନେ ଏଇ ଅନୁକ୍ରମଣ ମଧ୍ୟ ଏଫ୍ରେ ନାହିଁ, ତ ଆମେ ଏପିକୁ ପ୍ରଥମେ ଆଣିବା। ଏପିକୁ ଆଣି ସାରିଲା ପରେ ଯାହା ବି କହିଛି ସେଇଟା ଆମେ ବାହାର କରିବା। ଓକେ, ତ ଦେଖ, ଏଇଠି କ'ଣ କରିବି ମୁଁ? ଏଇ ଯେଉଁ ୱାନ୍କୁ ୱାନ୍ ଲେଖିଦେବି। ଓକେ, ୱାନ୍ ଅଛି, ୱାନ୍ ହେଇଗଲା। ତାପରେ ଦେଖ, ଏଠି କେତେଟା ପଦ ଅଛି କହିଲ? ଟୋଟାଲ୍ ଏଠି କେତେଟା ପଦ ଅଛି? 17ଟି ପଦ ଅଛି, 17 କହିଲେ ଟୋଟାଲ୍ ଏଠି 17ଟି ପଦ ଅଛି। 17ଟି ପଦର ଆମେ ସମଷ୍ଟି ବାହାର କରିବା। ତ ଏଇଠି ମୁଁ କ'ଣ କଲି ଦେଖ, ଏଇ ଯେଉଁ 17ଟି ଯେଉଁ ପଦ ଅଛି, 17ଟି ପଦରୁ ଗୋଟେ ପ୍ରଥମ ପଦକୁ ଛାଡ଼ିକି ଆଉ କ'ଣ ନେଲି ମୁଁ? 16ଟି ପଦ ନେବି। ମାନେ ଗୋଟେ ପଦକୁ ଅଲଗା କରିଦେଲି, ୱାନ୍କୁ ଅଲଗା କରିଦେଲି, ଗୋଟେ ପଦକୁ ଅଲଗା କରିଦେଲି, ଗୋଟେ ପଦ ପଳେଇଲା। ଆଉ 17ଟା ପଦର କେତେଟା ପଦ ରହିଲା? 16ଟା ପଦ ରହିଲା। ଏଇ ଯେଉଁ 16ଟା ପଦ ଅଛି, ଏ ଯେଉଁ 16ଟା ପଦମାନଙ୍କ ମଧ୍ୟରୁ ପ୍ରତ୍ୟେକ କ୍ଷେତ୍ରରେ ଦୁଇଟି ପଦକୁ ମୁଁ କ'ଣ କରିବି? ଗୋଟେ ପଦ ହିସାବ ନେବି। ବୁଝା ପଡ଼ିଲା? ଦେଖ, 17ଟି ଯେଉଁ ପଦ ଥିଲା, 17ଟି ପଦରୁ ଗୋଟେ ପଦକୁ ଛାଡ଼ିଦେଲି ମୁଁ, ଗୋଟେ ପଦକୁ ଅଲଗା ଏକ୍ସଟ୍ରା ରଖିଦେଲି। ଗୋଟେ ପଦକୁ ଛାଡ଼ିକି ଆଉ ଯେଉଁ 16ଟା ପଦ ରହିଲା, 16ଟା ପଦର ପ୍ରତ୍ୟେକ କ୍ଷେତ୍ରର ମାନେ ଦୁଇଟି ପଦକୁ ଗୋଟେ ପଦ ହିସାବ ନେଲି। ବୁଝା ପଡ଼ିଲା? ତାହେଲେ ଦେଖ, ଏଠି କ'ଣ ହେବ? ଗୋଟେ ପଦକୁ ଅଲଗା ଲେଖିଦେଲି, ଆଉ ଯେଉଁ ଦୁଇଟା, ମାନେ ଦୁଇଟା ଲେଖା ପଦକୁ ମୁଁ ଗୋଟେ ପଦ ହିସାବ ନେବି। କହିଲେ ଏଠି କ'ଣ ହେବ? ୱାନ୍ ପ୍ଲସ୍ ଟୁ ପ୍ଲସ୍ ଏଠି କ'ଣ ହେବ? ଟୁ ପ୍ଲସ୍ ଥ୍ରୀ ପ୍ଲସ୍ ଏଠି କ'ଣ ହେବ? ଏଠି ଥ୍ରୀ ଅଛି, କିଛି ନାହିଁ। ତାପରେ ଆସିବ କ'ଣ? ଫୋର୍। କହିଲେ ଥ୍ରୀ ପ୍ଲସ୍ ଫୋର୍, ଏମିତି ବଢ଼ି ବଢ଼ିଯିବ, ବୁଝ ନାହିଁ? ତାପରେ ଟିକେ ଭଲସେ ଲକ୍ଷ୍ୟ କର। ଏବେ କ'ଣ ହେବ? ଏଠି କ'ଣ ଥିଲା? ଗୋଟେ ପଦକୁ, ମାନେ ଟୋଟାଲ୍ ପଦ ଏଠି ଥିଲା 17ଟି ପଦ ଥିଲା। 17ଟି ପଦ ମଧ୍ୟରୁ ଗୋଟେ ପଦକୁ ଛାଡ଼ିଦେଲି, ଆଉ 16ଟା ପଦର ଦୁଇଟି ପଦ ହିସାବ, ମାନେ ଦୁଇଟି ପଦକୁ ଗୋଟେ ପଦ ହିସାବ ନେଲି ମୁଁ। ଓକେ, ତାହେଲେ 16ଟା ପଦ ଥିଲା, 16ଟା ପଦର ଦୁଇଟି ପଦକୁ ଆମେ ଗୋଟେ ପଦ ହିସାବ ନେଲେ। ଗୋଟେ ପଦ ହିସାବ ନେଲେ କ'ଣ ହେବ? ସେଠି 16ଟା ପଦ ଥିଲା, 16ର ଅଧା କେତେ ଆସିବ? 8 ଆସିବ, ମାନେ S8 ହେବ। S8 ଦେଖ, S8 total 8ଟା ପଦ ହେଇଯିବ। 8ଟା ପଦ, ତାପରେ ଆଉ ଗୋଟେ ପଦ ଛାଡ଼ୁଛନ୍ତି, ଗୋଟେ ପଦ ଅଛି ନା ନାହିଁ? କହିଲେ 8 ପ୍ଲସ୍ ୱାନ୍ କହିଲେ କେତେ ଆସିବ? S9 ଏଇଟା ହେଇଯିବ। ଦେଖ, ଭଲସେ ବୁଝ, ଏଇଠି କ'ଣ କରାହେଲା? ମାନେ ଏଇ ଯେଉଁ S17 ଥିଲା, ମାନେ ଟୋଟାଲ୍ ଏଠି 17ଟି ପଦ ଥିଲା, 17ଟି ପଦରୁ ଗୋଟେ ପଦକୁ ମୁଁ ଛାଡ଼ିଦେଲି, ଗୋଟେ ପଦକୁ ଲେଖିଦେଲି। ଆଉ ଯେଉଁ 16ଟି ପଦ ରହିଲା, 16ଟି ପଦର ଦୁଇଟି ପଦ ହିସାବରେ ମୁଁ ଗୋଟେ ପଦ ନେଲି। ବୁଝା ପଡ଼ିଲା? ମାନେ ଦୁଇଟି ପଦକୁ ଗୋଟେ ପଦ ମୁଁ ନେଲି, ଦୁଇଟି ପଦକୁ ଗୋଟେ ପଦ ହିସାବରେ ନେଲି ମୁଁ। ନେଇସାରିଲା ପରେ ଯେଉଁ 16ଟି ପଦ ଅଛି, ତାର ଅଧା ପଳେଇ ଆସିବ କ'ଣ? S8 ହେଇଯିବ। S8। ତାପରେ ଦେଖ, ଆମର ଗୋଟେ ପଦ ଛାଡ଼ି ଦେଇଛନ୍ତି, ଏଠି ଗୋଟେ ପଦ ଏକ୍ସଟ୍ରା ଅଛି। S8 plus one କଲେ S9 ହେବ। ବୁଝା ପଡ଼ିଲା? ଟିକେ ନହେଲେ ଲେଖିଦେବ ଏଠି, ଏଇଟ୍ ପ୍ଲସ୍ ୱାନ୍ କଲେ ନାଇନ୍, କହିଲେ S9। ଏତିକି ହେଇସାରିଲା ପରେ ନେକ୍ସଟ ଷ୍ଟେପ୍ରେ କ'ଣ ହେବ ଦେଖ, ୱାନ୍, ଏଠି କ'ଣ ହେବ? ୱାନ୍ ପ୍ଲସ୍ ଟୁ କହିଲେ ଥ୍ରୀ, ପ୍ଲସ୍ ଏଠି କ'ଣ ହେବ? ଟୁ ପ୍ଲସ୍ ଥ୍ରୀ କହିଲେ ଫାଇଭ୍, ପ୍ଲସ୍ ଥ୍ରୀ ପ୍ଲସ୍ ଫୋର୍ କହିଲେ ସେଭେନ୍। ଏମିତି କ'ଣ ହେବ? ବଢ଼ି ବଢ଼ିଯିବ। ଏଠି S8 plus one କହିଲେ S9। Clear? ଏତିକି ହେଇସାରିଲା, ଦେଖ, ଏବେ ଯେଉଁ ଅନୁକ୍ରମଟା ଆସିଲା, ଏଇ ଅନୁକ୍ରମଟା ଗୋଟେ ଏପି ଅଟେ ନା ନାହିଁ? ଏପି ଅଟେ, ନିଶ୍ଚିତ ଭାବେ ଜଣାପଡ଼ୁଛି ଗୋଟେ ଏପି ଅଟେ। କ'ଣ ପାଇଁ? ଦେଖ, ଏଇଟା ହେଉଛି ଗୋଟେ ଅଯୁଗ୍ମ ସଂଖ୍ୟା, ଅଯୁଗ୍ମ ସଂଖ୍ୟାମାନଙ୍କର ସମଷ୍ଟି ପଚାରିଛି। ଏବେ ଯେଉଁ ଅନୁକ୍ରମ ଆସିଲା, ଏଇଟା ହେଉଛି ଗୋଟେ ଅଯୁଗ୍ମ ସଂଖ୍ୟା। ମାନେ ଦେଖ, ଏମାନଙ୍କ ସାଧାରଣ ଅନ୍ତର ଯାକ ସମାନ ଆସିବ। ଥ୍ରୀରୁ ୱାନ୍ ଗଲେ ଟୁ, ଫାଇଭରୁ ଥ୍ରୀ ଗଲେ ଟୁ, ସେଭେନରୁ ଫାଇଭ୍ ଗଲେ ଟୁ। ମାନେ ଏଠି ଜଣାପଡ଼ୁଛି ଯେ ଏଇ ଅନୁକ୍ରମଣ ଗୋଟେ ଏପି ଅଟେ। ଏପି ହେଇସାରିଲା ପରେ ଦେଖ, ଆମର ଫର୍ମୁଲା କ'ଣ ଅଛି ଆମେ ଜାଣିଛନ୍ତି। ଏବେ ଆମେ କ'ଣ ବାହାର କରିବା? ମାନେ S9 କହିଲେ ଏଇ ଯେଉଁ ଅନୁକ୍ରମ ଆସିଲା, ନାଇନ୍ତମ ପଦ ପର୍ଯ୍ୟନ୍ତ, ନାଇନ୍ତମ ପଦ ପର୍ଯ୍ୟନ୍ତ ସମଷ୍ଟି କେତେ ଆସିବ, ମାନେ S9 କେତେ ହେବ କହିଲେ ଏ ଇଜ୍ ଆମର କେତେ ଅଛି ଏଠି? ଏ କେତେ ଅଛି? ପ୍ରଥମ ପଦ ଅଛି 1। ଡି ସାଧାରଣ ଅନ୍ତର କେତେ ଅଛି? ସାଧାରଣ ଅନ୍ତର କେତେ ଅଛି? 2। ମାନେ 3 1 କଲେ 2, 5 3 କଲେ 2, 7 5 କଲେ 2, କଲେ ସାଧାରଣ ଅନ୍ତର ଆସିଲା 2। ସେମିତି ଏନ୍ କଲେ କ'ଣ ହେବ? ଏନ୍ କଲେ ଦେଖ, ଏଇଟା ହେବନି, ମାନେ 7 ଆମେ ଏ ଅନୁକ୍ରମ ନେଉଛନ୍ତି ଏବେ, ଏଇ ଅନୁକ୍ରମ ଏଇଟା ବି କିଛି ଲିଙ୍କ ନାହିଁ, ଆକୁ କିଛି ବି ଲିଙ୍କ ନାହିଁ। ମାନେ S9 କହିଲେ ଏନ୍ ହେବ କ'ଣ? ନାଇନ୍ତମ ପଦ ବାହାର କରିବା କହିଲେ 9, ଯେତିକି ଅଛି ସେ ହେଉଛି 17 ନମ୍ବର, S17। ବୁଝା ପଡ଼ିଲା? ତାପରେ ଦେଖ, ଆମ ଫର୍ମୁଲା କ'ଣ ଅଛି? ଏସ୍ ଏନ୍ ଇକ୍ୱାଲ୍ କ'ଣ ଫର୍ମୁଲା ଅଛି? N by 2 into 2a plus n minus 1 into d. Clear? ତାପରେ ଦେଖ, ଯାହା ତାର ଭ୍ୟାଲୁ ପକ, S9, S9, 9, n କଲେ 9 ଅଛି, 9 by 2, 2a, 2a କଲେ କେତେ? 1, ପ୍ଲସ୍ ଏନ୍ କଲେ 9 minus 1 into d କଲେ 2। ଦେଖ, 9 by 2 into 2 into 1 କଲେ 2 plus 9 minus 1 କଲେ 8, 8 into 2 କଲେ 16, 9 by 2 into 16 plus 2 କଲେ କେତେ ଆସିବ? 18। କହିଲେ ଦେଖ, 2 1 2, 2 9 18, କହିଲେ 9 ଇଣ୍ଟୁ 9 କହିଲେ 81। ଏଇଟା ଯେଉଁ ଆସିଲା, ଏଇଟା ମାନେ ଆସିଲା କ'ଣ? S9। ଅର୍ଥାତ୍ ଆମେ S9 କଲେ କ'ଣ ଆସିଲା ଆମର? S17 equal 81। ତ ଆନ୍ସର୍ ଆସିଲା ଆମର 81। ଏଇ କ୍ଷେତ୍ରରେ କ'ଣ ହେବ? ଏଇ କ୍ଷେତ୍ରରେ ହେବ S17, ଏଇ କ୍ଷେତ୍ରରେ ହେବ କ'ଣ? S9। ବୁଝା ପଡ଼ିଲା? ସମସ୍ତଙ୍କୁ ବୁଝା ପଡ଼ିଲା? ତ ଦେଖ, ଆର ଆଉ ଗୋଟେ ମଧ୍ୟ ପ୍ରୋସେସ୍ ଅଛି, ସେଇଟା ମଧ୍ୟ ମୁଁ କହିଦେଉଛି। ମାନେ ଏଇଟା ହେଉଛି ଗୋଟେ ପ୍ରୋସେସ୍, ଆଉ ଗୋଟେ ପ୍ରୋସେସ୍ ଅଛି, ସେଇଟା ମଧ୍ୟ କହିଲେ କରିପାରିବ। ଦେଖ, ଆଉ ଗୋଟେ ପ୍ରୋସେସ୍ କ'ଣ ଅଛି, ସେଇଟା ମଧ୍ୟ କହିଦେଉଛି। ଦେଖ, ଏଇଠି ଯେଉଁ 1 plus 1 plus 2 plus 2 plus 3 plus 3 plus dot dot ଡଟ୍ରେ S17 କେତେ? ତ ଦେଖ, ଯଦି ଆଉ ଗୋଟେ ପ୍ରୋସେସ୍ ଅର୍ ଏଇଟା ବି କଲେ ହେବ, ଆଉ ଗୋଟେ ପ୍ରୋସେସ୍ ଯେଉଁଟା କହିବି ସେଇଟା ବି କଲେ ହେବ, ହେଲା। ତ ଦେଖ, ଏଠି 1 plus 1 plus 2 plus 2 plus 3 plus 3 ଏ ଟାଇପ୍ର ଅଛି। ତ ଯଦି ମୁଁ ଆକୁ ଟିକେ ଭଲସେ ସଜେଇକି ଲେଖିବି, ଦେଖ, ଭଲସେ ଟିକେ ସଜେଇକି ଲେଖିବି, ତାହେଲେ କ'ଣ ହେବ? ଦେଖ, ଏଠି କ'ଣ ହେବ? ଏଇ ଷ୍ଟେପ୍ ପରେ କ'ଣ ହେବ? 1 plus 2 plus 3 plus 4, ଏମିତି ମନେକର 9 ପର୍ଯ୍ୟନ୍ତ ଗଲା, କହିଲେ S9। ବୁଝା ପଡ଼ିଲା? S9 plus S9 କଲେ 9 ପର୍ଯ୍ୟନ୍ତ ଅଛି ଏଇଟା। ସେମିତି ଦେଖ, 9 ପର୍ଯ୍ୟନ୍ତ ଅଛି। ଦେଖ, 9 କହିଲେ 17ରୁ 9 ପଳେଇଲା, ଆଉ କେତେଟା ପଦ ଅଛି? 8ଟା ପଦ ଅଛି। ତ 8ଟା ପଦ ମୁଁ ଲେଖିପାରିବି 1 plus 2 plus 3 plus dot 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 8 କହିଲେ 8ତମ ପଦ କହିଲେ S8, S8 ହେଲା। ବୁଝା ପଡ଼ିଲା? ଟିକେ ସଜେଇକି ଲେଖିଲି। ଦେଖ, ଏତିକି ତମେ ମିଶେଇ ବୋଲ, ଏତିକି ଆସିବ। S17 କହିଲେ କ'ଣ? ତାର ଅର୍ଥ କହିଲେ କ'ଣ? 1 plus 1 plus 2 plus 2 plus 3 plus 3 plus 4 plus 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 4 plus 5 plus 5 plus 6 plus 6 plus 7 plus 7 plus 8 plus 8 plus 9, ଗୋଟେ 9 ଯିବ କହିଲେ 17 ଆସିବ। ଦେଖ, ବୁଝା ପଡ଼ୁଛି ନା ନାହିଁ? 8 ପର୍ଯ୍ୟନ୍ତ ଗଲେ, ଦୁଇଟା 8 କଲେ 16 ହେଉଛି, 16 ଆଉ ଗୋଟେ 9 ମିଶିଲେ ଯାଇକି 17 ହେବ। ବୁଝା ପଡ଼ିଲା? ତ ସେଥିପାଇଁ ତାକୁ ଟିକେ ଖାଲି ସଜେଇକି ଲେଖିଦେଲେ। ଏତିକି ଲେଖି ସାରିଲା ପରେ ତ ଦେଖ, ଏଠି ଖାଲି ଗୋଟେ ଫର୍ମୁଲା ପଡ଼ିବ। ଫର୍ମୁଲା ପଡ଼ିବ, କ'ଣ ହେବ? ମାନେ ଏଇ କ୍ଷେତ୍ର ଦେଖ, ଏଇଟା ହେଉଛି ଗୋଟେ ଗଣନ ସଂଖ୍ୟା, ଏଇଟା ବି ଗୋଟେ ଗଣନ ସଂଖ୍ୟା। ଆମେ ଜାଣିଛନ୍ତି ଗୋଟେ ଗଣନ ସଂଖ୍ୟା ମାନଙ୍କର, ମାନେ ଦେଖ, ପ୍ରଥମ ଏନ୍ତମ ପଦର ଗଣନ ସଂଖ୍ୟା ମାନଙ୍କର ସମଷ୍ଟିର ଫର୍ମୁଲା ଗୋଟେ ଜାଣିଛନ୍ତି, S N first କହିଛି n into n plus 1 by 2। ଏ ଫର୍ମୁଲାଟା ପକାଇଦେବ। ବୁଝା ପଡ଼ିଲା? କହିଲେ ଏଇଟା ହେଉଛି ଗୋଟେ ଗଣନ ସଂଖ୍ୟା, ଗଣନ ସଂଖ୍ୟା ମାନଙ୍କର ସମଷ୍ଟି ପଚାରିଛି। କହିଲେ n into n plus 1 by 2 plus ଅଛି, ଆର ମଧ୍ୟ ଏ ଫର୍ମୁଲା ପଡ଼ିବ, n into n plus 1 by 2। ବୁଝା ପଡ଼ିଲା? ଏତିକି ହେଇସାରିଲା ପରେ ଦେଖ, ଏନ୍ କହିଲେ ଏଠି କ'ଣ? ଏ କ୍ଷେତ୍ରରେ ଦେଖ, ଏ କ୍ଷେତ୍ରରେ ଏଇଟା ହେଉଛି ଆର୍, ଏଇଟା ହେଉଛି ଆର୍। ଏ କ୍ଷେତ୍ରରେ କ'ଣ? ଏନ୍ କହିଲେ S9 କହିଲେ ଏନ୍ ହେଉଛି 9, ଏନ୍ ହେଉଛି 9 plus 1 by 2 sin plus ଏ କ୍ଷେତ୍ରରେ କ'ଣ ହେଉଛି? 1 plus 2 plus 3 plus dot dot S8 କହିଲେ ଏନ୍ କହିଲେ ଏଇଟା ହେଉଛି 8, କହିଲେ 8 into 8 plus 1 by 2। ବୋଲେ ଦେଖ, 9 into 9 plus 1 କହିଲେ 10 by 2 plus 8 into 8 plus 1 କହିଲେ 9 by 2। ତ ନେକ୍ସଟ ଷ୍ଟେପ୍ରେ କ'ଣ ହେବ? 10 into 10 into 9 କହିଲେ 90 by 2 plus 8 into 9 କହିଲେ 72 by 2। ତ ଆକୁ ଯଦି ସମାଧାନ କରିବା କହିଲେ କ'ଣ ହେବ? ପ୍ଲସ୍ ବସିବ 2, 9 ପ୍ଲସ୍ 72 କହିଲେ ନେକ୍ସଟ ଷ୍ଟେପ୍ରେ କ'ଣ ହେବ? 2 162 କହିଲେ ବାଇ 2 କଟିଲେ କ'ଣ ହେବ? 2 1 2, 2 ଅଷ୍ଟା 16, 1, 2 1 2, ହେଲେ 81। ଦେଖ, ସେମ୍ ଆନ୍ସର୍ ଆସିଲା ନା? ଏଇଟା ବି 81, ଏଇଟା ବି 81। ବୁଝା ପଡ଼ିଲା? ଦେଖ, ଦୁଇଟା ପ୍ରୋସେସ୍ କହିଲି, ଦୁଇଟା ପ୍ରୋସେସ୍ରୁ ତୁମେ ଯେଉଁ ବି ପ୍ରୋସେସ୍ କଲେ ବି ହେବ, ଯେଉଁଟା ବି କଲେ ହେବ, ଏଇଟା କଲେ ବି ହେବ, ଏଇଟା ବି କଲେ ହେବ। ତୁମକୁ ଯେଉଁଟା ବି ସହଜ ଲାଗୁଛି, ମୁଁ କହୁଛି ସେଇଟା କର, କିଛି ବି ଏଠି କଷ୍ଟ ନାହିଁ, ବୁଝିଲେ ସବୁ କିଛି ସହଜ। Okay, clear? ତ ଏଇଟା ଥିଲା ଆମର କ'ଣ କ୍ୱେଶ୍ଚିନ୍ ନମ୍ବର ଏଫ୍। ତ ଦେଖ, ନେକ୍ସଟ ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? Question number G, 1 plus 2 plus 3 plus 2 plus 3 plus 4 plus 3 plus 4 plus 5 plus dot dot ଡଟ୍ରେ S 39 କେତେ? ତ ଦେଖ, ଆମେ ଯାହା ବି ଆଗରୁ କରିଛନ୍ତି ସେ ଟାଇପ୍ର ହିଁ ଟିକେ ହେବ, ହେଲା। ତ ଦେଖ, ଏଇ ଯେଉଁ ଅନୁକ୍ରମଟା, ଏଇ ଅନୁକ୍ରମଟା ଗୋଟେ ଏପି ନୁହେଁ। କ'ଣ ପାଇଁ ନା ଏମାନଙ୍କର ସାଧାରଣ ଅନ୍ତର ଯାକ ଟିକେ ଅଲଗା ଅଛି, ଏପି ହେବନି। ତ ଆମେ କ'ଣ କରିବାକୁ ପଡ଼ିବ? ଏପିକୁ ଆମେ ଆଣିବା। ତ ଦେଖ, ଆମେ ସେଠି କ'ଣ କରିଥିଲେ? ଅନ୍ୟ ଯେଉଁ ଗଣିତ ଯାକ ଆସିଥିଲା, ପୂର୍ବ ଗଣିତ ଯାକ, ମାନେ ଦୁଇଟା ପଦକୁ ଗୋଟେ ପଦ ହିସାବ ନେଇଥିଲେ। ତ ଦେଖ, ଏଇଠି କ'ଣ କରିବା ଆମେ? ତିନିଟା ପଦକୁ ଗୋଟେ ପଦ ହିସାବରେ ଆମେ ନେବା। ବୁଝା ପଡ଼ିଲା? ତିନିଟା ପଦକୁ ଆମେ ଗୋଟେ ପଦ ହିସାବରେ ନେବା। ମାନେ ଦେଖ, ଏ ଯେଉଁ 1 2 3 ଅଛି, ମୁଁ ଆକୁ ଗୋଟେ ପଦ ନେଇଯିବି। 1 ପ୍ଲସ୍ 2 ପ୍ଲସ୍ 3, ଆକୁ ମୁଁ ଗୋଟେ ପଦ ନେଇଯିବି। ବୁଝା ପଡ଼ିଲା? ସେମିତି 2 ପ୍ଲସ୍ 3 ପ୍ଲସ୍ 4କୁ ମୁଁ ଆକୁ ଗୋଟେ ପଦ ଦେବି। ସେମିତି 3 ପ୍ଲସ୍ 4 ପ୍ଲସ୍ 5କୁ ଆକୁ ଗୋଟେ ପଦ ନେଇଯିବି, ପ୍ଲସ୍ ଡଟ୍ ଡଟ୍ ଡଟ୍। ଦେଖିବ, ଏଠି କ'ଣ ଅଛି? S39 ଅଛି। ଦେଖ, ସେଠି କ'ଣ ଥିଲା ଆମର? ଦୁଇଟା ପଦ ହିସାବ ନେଲେ, ମାନେ ଯେତିକି ଥିଲା ସେତିକି ତାର ବାଇ ହେଉଥିଲା, ତାର ଅଧା ହେଉଥିଲା। ତ ଏଇଟା ଦେଖ, ଆମର ତିନିଟା ପଦ, ମାନେ ତିନିଟା ପଦକୁ ଗୋଟେ ପଦ ହିସାବ ନେଇଛନ୍ତି, ତିନିଟା ପଦକୁ ଗୋଟେ ପଦ ହିସାବ ନେଇଛନ୍ତି। ତ ଏଇଠି କ'ଣ ହେବ? 39 ଅଛି। ତ ଏଇଠି ଦେଖ, ଟୋଟାଲ୍ ଏଠି କେତେଟା ପଦ ଥିଲା? 39ଟା ଥିଲା। ଟୋଟାଲ୍ ଏଠି 39ଟା ପଦ ଥିଲା। ତ 39ଟା ପଦ ମଧ୍ୟରୁ ପ୍ରତ୍ୟେକ କ୍ଷେତ୍ରରେ ତିନିଟା ପଦକୁ ଗୋଟେ ପଦ ହିସାବ ନେଲେ, ତିନିଟା ପଦକୁ ଗୋଟେ ପଦ ହିସାବ ନେଲେ, ତାହେଲେ ଯଦି 39 ଏଠି କ'ଣ ହେବ? 39 ବାଇ 3 ଯେତିକି ଆସିଲେ ସେଇଠି କ'ଣ ହେବ? ଏସ୍ ସେତିକି ଆସିବ। କହିଲେ 39 ବାଇ 3 କହିଲେ କ'ଣ ଆସିବ? S 13। 39 ବାଇ 3 କହିଲେ 13। ମାନେ ଏଠି କେତେଟା ପଦ ରହିବ? ଏଠି 13ଟା ପଦ ରହିବ। କ'ଣ ପାଇଁ 13ଟା ପଦ ରହିବ ନା ଏସ୍ ଯେଉଁ 39 ଥିଲାରୁ ଏଠି ଟୋଟାଲ୍ 39ଟା ପଦ ଥିଲା। ଏ ଯେଉଁ 39ଟା ପଦ ମଧ୍ୟରୁ ପ୍ରତ୍ୟେକ କ୍ଷେତ୍ର ତିନୋଟି ପଦକୁ ଗୋଟେ ପଦ ହିସାବ ନେଲେ, କହିଲେ ତିନିଟା ପଦ ଗୋଟେ ହିସାବ ନେଲେ କ'ଣ ହେବ? ଏ ଟୋଟାଲ୍ ରହିବ 13ଟି ପଦ। ବୁଝା ପଡ଼ିଲା? ଦେଖ, ନେକ୍ସଟ ଷ୍ଟେପ୍ରେ କ'ଣ ହେବ? ଦେଖ, ଏଠି କ'ଣ ଅଛି? 1 ପ୍ଲସ୍ 2 ପ୍ଲସ୍ 3 ମିଶାଇ ଦିଆକୁ। 1 ପ୍ଲସ୍ 2 ପ୍ଲସ୍ 3 କହିଲେ 3 2 5, 1 6 ପ୍ଲସ୍ 6। ସେମିତି 3 2 5 ପ୍ଲସ୍ 4 କହିଲେ 9, ପ୍ଲସ୍ 3 4 7, 7 5 12, ପ୍ଲସ୍ ଡଟ୍ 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 S13। ତ ଦେଖ, ଏବେ ଯେଉଁ ଅନୁକ୍ରମଟା ଆସିଲା, ଏଇ ଅନୁକ୍ରମଟା ଏବେ ଏପି ଅଟେ ନା ନାହିଁ? ନିଶ୍ଚିତ ଜଣାପଡ଼ୁଛି ଏଇ ଅନୁକ୍ରମଟା ଗୋଟେ ଏପି ଅଟେ। କ'ଣ ପାଇଁ? ଏମାନଙ୍କର ସାଧାରଣ ଅନ୍ତର ଦେଖ, ଏଠି ସମାନ ଆସୁଛି। ବୁଝା ପଡ଼ିଲା? ତ ଦେଖ, ତାପରେ ଆମେ ଡାଇରେକ୍ଟ ଏବେ ଫର୍ମୁଲା ପକାଇଦେବା। କ'ଣ ଅଛି ଆମର? ଏସ୍ ଏନ୍ ଇକ୍ୱାଲ୍ କ'ଣ ଫର୍ମୁଲା ଅଛି? N by 2 into 2a plus n minus 1 into d। ବୁଝା ପଡ଼ିଲା? ତ ଦେଖ, ଆମର ଏ କହିଲେ ହେଉଛି କି 6, ସେମିତି ଏନ୍ କହିଲେ ଅଛି ଆମର ଏଠି 13, ଡି କହିଲେ କେତେ ଅଛି? 9ରୁ 6 ଗଲେ 3। ତ ସାଧାରଣ ଅନ୍ତର ହେଉଛି ଏଠି 3। ଦେଖ, ଯାହା ତାର ଫର୍ମୁଲା ପକ ତାହେଲେ ଏସ୍ ଏନ୍, ଏନ୍ କହିଲେ ଆମର ହେଉଛି 13 ଇକ୍ୱାଲ୍ ଏନ୍ କହିଲେ 13 by 2 into 2a, a କହିଲେ ଅଛି 6, ପ୍ଲସ୍ ଏନ୍ କହିଲେ ଅଛି 13 ମାଇନସ୍ 1 ଇଣ୍ଟୁ ଡି କହିଲେ ଅଛି 3। ଦେଖ, 13 by 2, 2 into 6 କହିଲେ 12, plus 13 minus 1, 13 minus 1 କହିଲେ 12, 12 ଇଣ୍ଟୁ 3। ବୁଝା ପଡ଼ୁଛି ନା? କହିଲେ କେତେ ଆସିବ? 12 ଇଣ୍ଟୁ 3 କହିଲେ 36। ତ ଦେଖ, 30 by 2, 36 plus 12 କହିଲେ କେତେ ଆସିବ ଏଠି? 4, ସରି, 12 ପ୍ଲସ୍ 36 କହିଲେ କେତେ ଆସିବ ଏଠି? 8 9, 98। ବୁଝା ପଡ଼ିଲା? ତ ଦେଖ, ନେକ୍ସଟ ଷ୍ଟେପ୍ କ'ଣ ହେବ? 30 by 2 into 36 plus 12 କହିଲେ 48। ତ ଦେଖ, ଆକୁ ସମାଧାନ କଲେ କ'ଣ ଆସିବ? କଟାକଟି କଲେ 2 1 2, 2 2 4, 4 24 କଲେ 13 ଇଣ୍ଟୁ 24, 13 ଇଣ୍ଟୁ 24 କଲେ କେତେ ଆସିବ? କଲେ କେତେ ଆସିବ ଏଠି? 12, 312।
ବୁଝା ପଡ଼ିଲା? ଏତିକି ବୁଝା ପଡ଼ିଲା? ତ ଏଇଟା ଥିଲା ଆମର କ'ଣ? Question number G. ମାନେ ତ ସେଇପରି ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି? Question number H. ବୁଝା ପଡ଼ିଲା? ତ ଦେଖ, ହେଚ୍ କ'ଣ ଅଛି? -7, -10, -13 dot dot ଡଟ୍ରେ S21 କେତେ? ବୁଝା ପଡ଼ିଲା? ଦେଖ, ଏଇ ଯେଉଁ ଅନୁକ୍ରମଟା ଅଛି, ଏଇ ଅନୁକ୍ରମଟା ଗୋଟେ ଏପି ଅଟେ। ବୁଝା ପଡ଼ିଲା ନାଇଁ? ଏଇ ଅନୁକ୍ରମଟା ଗୋଟେ ଏପି ଅଟେ, ମାନେ ଏ ଇକ୍ୱାଲ୍ -7 ହେଇଯିବ, A equal -7, D equal କେତେ ହେବ? -10, -7, -10, minus -7 କହିଲେ -10 ପ୍ଲସ୍ 7 କହିଲେ କେତେ ଆସିବ ଡି? -10 ପ୍ଲସ୍ 7 କହିଲେ -3। କହିଲେ ଡିର ମୂଲ୍ୟ ଆସିବ କେତେ? -3। କହିଲେ ଏନ୍ କେତେ ହେବ ଏଠି? ଏନ୍ ଇକ୍ୱାଲ୍ କେତେ ଆସିବ? 21। କହିଲେ ଏଇଟା ତ ଏ ଜାଣିଲେ, ଡି ଜାଣିଲେ, ଏନ୍ ଜାଣିଲେ। ଏବେ କ'ଣ କରିବ? ଡାଇରେକ୍ଟ ଏଠି ଏସ୍ ଏନ୍ ଫର୍ମୁଲା ପକାଇବ। ଏସ୍ ଏନ୍ର ଫର୍ମୁଲା ପକାଇକି ଏଇ ଗଣିତଟା ବାହାର କରିବ, ନିଜେ ବାହାର କରିବ। ଓକେ, ତ ସେଇପରି ଦେଖ, ଏଇଟା ବି ହେଇଯିବ, ଏଇଟା ବି ହେଇଯିବ। ମାନେ H I J, H I J ନମ୍ବରଟା ଟିକେ ନିଜେ କରିବା ପାଇଁ ଚେଷ୍ଟା କରିବ। ପୁରା ସହଜ ଅଛି ସବୁ ଯାକ। ଏଠି ତିନିଟା ଯାକ, ଏଇ ତିନିଟା ଯାକ କୋଶ୍ଚିନ୍ ଗୋଟେ ଏପି ଅଟନ୍ତି, ସମାନ୍ତର ପ୍ରଗତି ଅଛନ୍ତି। ଡାଇରେକ୍ଟ ଫର୍ମୁଲା ମାନେ ଯାହା ତାର ଭ୍ୟାଲୁ ଏଠି ପକାଇବ, ଯାହା ତାର ଭ୍ୟାଲୁ ପକାଇକି, ଫର୍ମୁଲା ପକାଇକି ସେ ଆନ୍ସର୍ ନିଜେ ବାହାର କରିବ, କରିବା ପାଇଁ ଚେଷ୍ଟା କରିବ। ଓକେ, ତ ଏଇଟା ମୁଁ ଆଉ କହୁନି। ନେକ୍ସଟ କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରିବା। ତ ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଅଛି କ'ଣ ନା କ୍ୱେଶ୍ଚିନ୍ ନମ୍ବର କେ। ତ ଦେଖ, କ୍ୱେଶ୍ଚିନ୍ ନମ୍ବର କେ କ'ଣ ଅଛି? N into n plus n into n minus 1 plus n minus 2 plus dot dot ଡଟ୍ରେ S N କେତେ ହେବ ନିର୍ଣ୍ଣୟ କରିବା ପାଇଁ କହିଛି। ଏସ୍ ଏନ୍ କେତେ ହେବ ନିର୍ଣ୍ଣୟ କରିବା ପାଇଁ କହିଛି। ତ ଦେଖ, ଯେମିତି ଆମେ କରିଥିଲେ ଫର୍ମୁଲା ପକାଇ, ସେ ଟାଇପ୍ ହିଁ ଫର୍ମୁଲା ପକାଇକି ଆମେ ବାହାର କରିବା। ତ ଦେଖ, ଏଇ ଅନୁକ୍ରମଟା ଗୋଟେ ଏପି ଅଟେ। ବୁଝା ପଡ଼ିଲା? କ'ଣ ପାଇଁ ଏଠି ଏପି ଅଟେ ନା ଏମାନଙ୍କର ସାଧାରଣ ଅନ୍ତର ଯାକ ସବୁ ଜାଗା ଏଠି ସମାନ ଅଛି। ଫର୍ ଏକ୍ଜାମ୍ପଲ୍ ଦେଖ, ମାନେ ଏଇ କହିଲେ ଆମର ପ୍ରଥମ ପଦ ହେଉଛି ଏନ୍ ଜାଣିଲେ, A equal N, D କହିଲେ ଏଠି କ'ଣ ହେବ? ଗୋଟେ ପଦ ନେବା, ଗୋଟେ ପଦର ପୂର୍ବ ପଦକୁ ମାଇନସ୍ କରିବା। କହିଲେ ଫର୍ ଏକ୍ଜାମ୍ପଲ୍ ମୁଁ n minus one, n minus one minus ତା ପୂର୍ବ ଅଛି କ'ଣ? ଏନ୍। କହିଲେ ଦେଖ, ପ୍ଲସ୍ ଏନ୍ ମାଇନସ୍ ଏନ୍ କଟିଲା, ଆନ୍ସର୍ ଆସିଲା କେତେ? -1। ମାନେ ସାଧାରଣ ଅନ୍ତର ଆସିଲା ଡି ଏଇଠି। ସେମିତି ଦେଖ, ଏ ପଦରୁ ଏ ପଦ ଯଦି ମାଇନସ୍ କରିବା, ଦେଖ ଆସୁନା ନାହିଁ। କହିଲେ n minus two minus n minus one କହିଲେ n minus two minus n plus one ଏଇଟା ହେଇଯିବ। କହିଲେ plus n minus n cancel ହେବ, -2 ପ୍ଲସ୍ 1 କହିଲେ -1 ଆସିବ। ଦେଖ, ଏ ସବୁ ଯାକ କ୍ଷେତ୍ରରେ କ'ଣ ହେବ? ମାନେ ଏମାନଙ୍କର ସାଧାରଣ ଅନ୍ତର ଯାକ -1 ହିଁ ଆସିବ। ତ ସେଥିପାଇଁ ଏଠି କ'ଣ ହେବ? ସାଧାରଣ ଅନ୍ତର ଏଠି -1 ହେବ। ବୁଝା ପଡ଼ିଲା? ତ ଏର ଭ୍ୟାଲୁ ଜାଣିଲେ, ଡିର ଭ୍ୟାଲୁ ଜାଣିଲେ। ତ ଏବେ ଏନ୍ ବାହାର କରିବା। ଏନ୍ କହିଲେ କ'ଣ? ଏଠି ଏନ୍ ଆଗା। ବୁଝା ପଡ଼ିଲା ନାଇଁ? ଦେଖ, ଏଠି ଏସ୍ ଏନ୍ ଇକ୍ୱାଲ୍ କ'ଣ ହେବ ନା ଏସ୍ ଏନ୍ର ଫର୍ମୁଲା ଆମେ କ'ଣ ଜାଣିଛନ୍ତି? N by two into two a plus n minus one into d। କହିଲେ ଏନ୍ କହିଲେ ଏନ୍ ଆଗା ବାଇ ଟୁ, ଟୁ ଏ କହିଲେ ଏ କହିଲେ କିଏ ନା ଏନ୍, କହିଲେ ଟୁ ଏନ୍ ପ୍ଲସ୍ ଏନ୍ କହିଲେ ଏନ୍ ମାଇନସ୍ ୱାନ୍, ଡି କହିଲେ କ'ଣ ଅଛି ନା -1। ବୁଝା ପଡ଼ିଲା? ଦେଖ, n by two into two n plus ଦେଖ minus one into n, minus one into n କଲେ କ'ଣ ଆସିବ? ଏନ୍ ଇଣ୍ଟୁ -1 କଲେ କ'ଣ ଆସିବ? Minus n. ସେ minus one into minus one ମାନେ ଏ ମାଇନସ୍ ୱାନ୍ଟା ଆ ସହିତ ଗୁଣନ ହେଇକି ଅଛି। ମାଇନସ୍ ୱାନ୍ ଇଣ୍ଟୁ -1 କହିଲେ ପ୍ଲସ୍ ୱାନ୍। ବୁଝା ପଡ଼ିଲା? ଦେଖ, ନେକ୍ସଟ ଷ୍ଟେପ୍ରେ କ'ଣ ହେବ? N by two into two n minus n କହିଲେ ଏନ୍ ପ୍ଲସ୍ ୱାନ୍। ତ ଦେଖ, ଏଇଟା ଆସିଲା କ'ଣ ଆମର ଏସ୍ ଏନ୍। ତ ଏସ୍ ଏନ୍ ପଚାରିଥିଲା ନାଇଁ? ତ ଏସ୍ ଏନ୍ ଇକ୍ୱାଲ୍ ଆସିଲା ଆମର କ'ଣ? N by two into n plus one। ବୁଝା ପଡ଼ିଲା? ତ ଏଇଟା ଥିଲା ଆମର କ'ଣ? Question number କେ। ତ ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି? Question number L. ତ ଦେଖ, କ'ଣ ହେବ ଏଠି? ଏ ଇକ୍ୱାଲ୍ 5, ପ୍ରଥମ ପଦ ଏ ଇକ୍ୱାଲ୍ 5, ଡି ସାଧାରଣ ଅନ୍ତର କେତେ ହେବ ଏଠି? 4 9 1/3ରୁ 5 ମାଇନସ୍ କଲେ କ'ଣ ହେବ? ତାକୁ ଭଗ୍ନ ସଂଖ୍ୟାରେ ପରିଣତ କର। 4 3 12, 1 13, 13/3 ମାଇନସ୍ 5 କହିଲେ କେତେ ଆସିବ ଏଠି? ଲସ୍ ଆସିବ 3, 13 ମାଇନସ୍ 15 କହିଲେ ଆସିବ -2/3। ତ ଏଇଟା ଆସିଲା ସାଧାରଣ ଅନ୍ତର। ସେ ଏନ୍ କହିଲେ ଏସ୍ 20 ପଚାରିଛି, କହିଲେ ଏନ୍ କହିଲେ ହେବ 20। ତ ଦେଖ, ଫର୍ମୁଲା ପକାଇ ଏଠି ଏସ୍ ଏନ୍ ଇକ୍ୱାଲ୍ କ'ଣ ଅଛି? N by two into two a plus n minus one into d। ତ ଏସ୍ ଏନ୍, ଏନ୍ କହିଲେ 20, ଏନ୍ କହିଲେ 20 by two into a, a କହିଲେ ଅଛି ଆମର 5, ପ୍ଲସ୍ ଏନ୍ କହିଲେ 20 minus one into d କହିଲେ -2/3। ଦେଖ, 20/2 କହିଲେ 10, ଟୁ ଇଣ୍ଟୁ 5 କହିଲେ 10, ପ୍ଲସ୍ 20ରୁ ୱାନ୍ କଲେ 19 into -2/3 କହିଲେ କେତେ ଆସିବ? 19 ଇଣ୍ଟୁ ଟୁ କହିଲେ -38। ମୁଁ ଡାଇରେକ୍ଟ ଲେଖିପାରିବି ଏଠି କ'ଣ? -38 by 3। ବୁଝା ପଡ଼ିଲା? ସେମିତି ଦେଖ, 10 ଇଣ୍ଟୁ ଲସାଗୁ ଆସିବ 3 କଲେ 30 ମାଇନସ୍ 38 କଲେ 10 ଇଣ୍ଟୁ 30 ମାଇନସ୍ 38 କହିଲେ ମାଇନସ୍ 8 ବାଇ 3। ବୁଝା ପଡ଼ିଲା? 10 ଇଣ୍ଟୁ ମାଇନସ୍ 8 କହିଲେ ମାଇନସ୍ 80 ବାଇ 3। ତ ଏଇଟା ଆସିଲା ଆମର କ'ଣ? S20। ତ ଏଇଟା ଥିଲା ଆମର କ'ଣ? Question number L.